ଆରେ ତୁ କଣ ମାମୁଁଙ୍କୁ ଦେଖି ପଳେଇ ଆଇଛୁ ନା କଣ ଦାଣ୍ଡରୁ?
କି ଥଣ୍ଡା ଥଣ୍ଡା ପାଣି, ଓ କି ଥଣ୍ଡା ଥଣ୍ଡା ପାଣି, ଓ
ଥଣ୍ଡା ଥଣ୍ଡା ପାଣି ନା ତୋତେ ମାଡ଼ ଦରକାର? ଥଣ୍ଡା ଥଣ୍ଡା ପାଣି ନା ଗରମ ଗରମ ପାଣି?
ଆରେ ସାହେବ,
ଟୁଇଁ, ଖାଇଛୁ? ଆଉ ଭାତ ମାଛ ଖାଇଦେବୁ,
ଆରେ ସାହେବ, ସାହେବ, ଶୁଣିଲୁ, ମାମୁଁଙ୍କୁ ଦେଖି ପଳେଇ ଆଇଛୁ।
ଭାତ ମାଛ ଖାଇଦେବୁ, ଭାତ ମାଛ ଖାଇବୁ।
ବୋଉ।
ଆଇଲୁ ଆଇଲୁ ଆଇଲୁ।
ଏଇ ଭାତ ମାଛ ଖାଇବୁ।
ଆରେ ଆମ ଯିବା, ଗାଁକୁ ଯିବା ଆମର, ଯିବୁନି? ଆରେ
ଏ ବୋଉ, ଇଏ ଟୁଇଁ ଆମ ମହାନ ଇଏ। ଏ ତା ବେକ ଛିଣ୍ଡି ରେ। ହେ ଟୁଇଁ, ଉଠିଯା ଟୁଇଁ।
ଆଲୁ ନାଇଁ, ଆଲୁ ନାଇଁ, ସେ କଥା ହବ।
ଏ ଟୁଇଁ, ଉଠିଯା, ଉଠିଯା ବୋଉ।
ସିଏ କାକୁସ୍ତ ପୁରା।
ବାବା ବେଗ ଭାଙ୍ଗିଯିବ, ବାବା ବେଗ ଭାଙ୍ଗିଯିବ।
ଓଲା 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 ତୁ ଓଲା। ଆରେ ତୁ ଆମ ଯିବୁଟି?
ଏଇଟା ପୁରା କାକୁସ୍ତ ହେଇଯାଇଛି
ଯିବୁନି?
କିଏ
ସେଖୁ, କିନ୍ତୁ ପଛପଟ ପ୍ୟାଣ୍ଟ କେମିତି ହାତ ପୁରେଇକି
କଣ କରିବ ବାବା?
ବା?
କଣ କହୁଛି
ଆରେ ତୋ ମାମୁଁ ନା ମୋ ମାମୁଁ? ସେଖୁନ, ତୋ ମାମୁଁ ନା ମୋ ମାମୁଁ?
ଆମ ଯୋଗୁଁ ଗାକ ଦେବେ ଆସେ।
ବାବାରେ? ଗାଁକୁ ଯିବା
ମୋ କାନରେ ବଜେଇବୁନି।
କାନରେ ବଜାନି।
ବାବା।
ମୁଁ
ଏ ବାବା,
କୁଆଡ଼େ ଯାଇଥିଲ ଆଜି ବୁଲିବାକୁ?
ଆରେ ତୁ ବା ଏସି ଦବୁରେ କହୁଥିଲୁ?
ହାଁ,
କହୁନି, ମିଛୁଟାଇ କହୁଛି,
ମିଛ ତୁ କହୁଛୁ। ତୁ ତ କହିଲୁ ବୋଲି ଆଇଲୁ। ମୁଁ ଗାଡ଼ି ଆଣିକି ଡାଲା ଟାଙ୍ଗିଛି, ଦେଖୁନୁ, ଡାଲା ଟାଙ୍ଗିଛି ମୁଁ।
ନେ କୁରକୁରି ଖାଇବୁ, ନେ
ଆଣ, ଖୋଲ ଖୋଲ ଖୋଲ, ଏସିଟା ଖୋଲ, ଏସିଟା ନେଇଯା।
ଏ ତୋ ମାମୁଁ ନା ମୋ ମାମୁଁ? କାହା ମାମୁଁ
ମିଛୁଟାଇ କହୁଛି।
ନେ ଖାଇବୁ।
କହ? ତୋ ମାମୁଁ ନା ମୋ ମାମୁଁ କହ, ଜଲ୍ଦି କହ। ବୋଉ, ତୋ ମାମୁଁ ନା ମୋ ମାମୁଁ?
ଅନା, ଏମିତି କହନ୍ତି?
ଯାଇନି।
ଜାଣିନୁ? ତାହେଲେ ଓହ୍ଲା, ଓହ୍ଲା, ତୁ ଓହ୍ଲା, ଓହ୍ଲା।
କାଟିଦେ।
ଆଉ କଣ କରିବ?
ଇସ୍।
ଏ ନାନା ପାଖକୁ ଯା, ନାନା ଯା। ଏଠିକି ଆସୁନ ନାନୀ, ଦେଖିବା ଟିକେ ଚିଖିଦେବି ମୁଣ୍ଡ ଫୁଣ୍ଡ।
ନାଇଁ ମ, ଚିକେନ କଣ?
ଆସ ଆସ। କଣ ହଉଛି ତୋର? ସେପଟେ ସାହୁନ ସେପଟେ ଅଛି।
ଏ କାନ୍ଦୁଛୁ, ତାକୁ ଦେଇଦେଲି ତା ନାନୀ ପାଖରେ।
ଏ ପୁଅ ହଙ୍ଗା ପାଖେ ନେଇକି ଛାଡ଼ିଦିଅ ଯେ ସେ।
ତୁ ସେ ଗୀତ ଗୁରା ଏଠି କେଚେ କେଚେ କହନା, ମତେ ମୋବାଇଲ କେଚେ କେଚେ।
ଆଲୋ ବାବା।
ହୁଁ, ବସୁନୁ, ପୁଅକୁ ଦେଇକି ଆସେ, ପୁଅକୁ ଦେଇକି ଆସେ।
କାଇଁ କାନ୍ଦୁଛୁ? ତ ଏବେ ଆସିଗଲା ଚିକେନ ନୂଆ ବର୍ଷରେ। ତ ସକାଳେ ହେଇଥିଲା ମାଛ ଦେଇଥିଲା ଆଣିଥିଲେ, ମୁଁ କହିଲି ଆଣନି, ତ ଆଣିବ ଶୁକ୍ରବାର, କାଲି ଗୁରୁବାର। ନାଇଁ, ମୁଁ ନୂଆ ବର୍ଷରେ ଖାଇବି, ନୂଆ ବର୍ଷରେ ଖାଇବି। ମୋ ମନ ଟିକେ ମୁଁ ମାନେ ଟିକେ ଚେଞ୍ଜ ହେଇଗଲା ନା, ମୁଁ ଟିକେ କାନ୍ଦୁଥିଲି। କାଇଁ କାନ୍ଦୁଛୁ, ମୁଁ ଅଛି, କାଇଁ କାନ୍ଦୁଛୁ, ମୋତେ ଯେତେକ ବୁଝେଇଲେ। ତ ଚାଲିଛି ଚିକେନ ରନ୍ଧା ଆଉ
ପାଣି ଅଳ୍ପ ଦେ, ବେଶୀ ବେଶୀ ଦେନା, ଝୋଳ କରନା। ଚିକେନ ପୁରା ଥରିଗଲା, ଟିକେ ଲାଗିଗଲା ତଳରୁ ନାଇଁ।
ନାହିଁ। ତ ରେଡି ହେଉଛି ଆମ ଚିକେନ କଷା। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 12ଟା ହେଇଗଲାଣି। ତ ଯେ ସକାଳୁ ଯେମିତି ଯାହା ଯେମିତି କାମ ଥିଲା ସାରି, ତ ଭାତ ହେଇଗଲାଣି, ତା ସହିତ ଶିମ୍ବ ଆଳୁ ଦୁଆରୁ ପରିବା କିଣା ହେଇଥିଲା, ନାନୀଙ୍କ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଶିମ୍ବ ଆଜି କିଣା ହେଇଥିଲା, ଶିମ୍ବ ଆଳୁ ରାଇ ଟିକେ କରିଦେଇଛି, ଆଉ ଆଳୁ ବାଇଗଣ ସାରୁ ଟିକେ ଟିକେ ସନ୍ତୁଳା କରିବି। ଯେହେତୁ କାଲି ମାଛ କିଣା ହେଇଥିଲା ନା, ମାଛ ଅଛି। ରାତିରେ ବାବୁ ଚିକେନ୍ ଆଣିନି ହେରି, ସେଥିପାଇଁ ମାଛ ଅଛି। ବାବୁ, ସାହୁନ, ଶେଖର ମାଛ ଖାଇଦେବେ ତିନି ଭାଇ ଯାକ।
ଆଉ ତା ସହିତ ସନ୍ତୁଳା ହେଙ୍କା ସିମ୍ଭରାଇ ଆମେ ଖାଇବୁ। ଭାଇନା ତ ସନ୍ତୁଳା ଖାଇନି, ସେ ତାଙ୍କ ପାଇଁ ମାଛ ଟିକେ ଦେଇଦେବି, ମାଛ ସନ୍ତୁଳା ଆଉ ରାଇ। ରୋଷେଇ ଚାଲିଛି, ରୋଷେଇ ସରିନି, 12ଟା ହେଇଛି। ତ ଆଜି ଏତେ ଜୋରେ ମୋତେ ଭୋକ କଲା, ଆପଣମାନଙ୍କୁ କ'ଣ କହିବି। ତ ପ୍ରବଳ ଜୋରେ ଭୋକ କଲା, ଯେହେତୁ ରାତିରେ ଏବେ ଠିକ୍ସେ ଖିଆ ହେଉନି, ତ ଭୋକ କଲା ମୋତେ। ଠିକ୍ ଟାଇମ୍ ବେଳକୁ ଶେଖର ଯାଇଥିଲା ହେରି ଦୋକାନ, ଯାଇକି ଗୁପଚୁପ୍ ଆଣିକି ଆସିଲା। ଗୁପଚୁପ୍ ବାଲା ଆଇଛି, ନାନୀ ଗୁପଚୁପ୍ ଖାଇବା। ତ ନାନୀ ତ ଏମିତି କିଛି ଖାଇବାକୁ ମନ କରୁନାହାନ୍ତି, ତାଙ୍କ ପାଟି ଏତେ ଜୋର ଅରୁଚା ହେଇଯାଇଛି, ସେ ଥରେ ଦୁଇଥର ଖାଇଲା ଆଉ ଥରକୁ ମଙ୍ଗୁନାହାନ୍ତି। ମୁଁ ନା ନା ମୁଁ ଖାଇବିନି। ସେଠୁ ମୁଁ କହିଲି ଯା ଆଣିବ, ତ ନାନୀକି ଖୁଆଇଦେଲି, ତ ମୁଁ ଖାଇଲି। ତ ମୁଁ ଓଢ଼ଣାଟା ଦେଇପାରୁନି, ଯେଉଁ କାନ ଉପର କାନର ଫୋଡ଼େଇଛି, ତ ଯେଉଁ କାଠି ଅଛି ନା କମଳା କଣ୍ଟା ବାଜି ଯାଉଛି ଯେ ଜୀବନ ଛାଡ଼ି ଯାଉଛି। ମୁଁ କହିଲି ଯାଉଛି ଯିବି ସନ୍ତୁଳା ଟିକେ ଅଦା ରସୁଣ ଛେଚିକି ଦେଇଦେବି, ଅଦା ଆଉ ଲଙ୍କା ଫୁଟେଇଲା ବେଳେ ରସୁଣ ସନ୍ତୁଳାରେ ଫୁଟେଇଲେ ଭଲ ଲାଗିବ। ତ ରାଇ ତ ହେଇଗଲାଣି, ସନ୍ତୁଳା ବସେଇ, ସନ୍ତୁଳା ବି ହେଇଗଲାଣି, ଆଉ ଟିକେ ହେବ, ଫୁଟିଆ ଫୁଟି କରିଦେବା। ସାହୁନ ତ ଅଙ୍ଗନବାଡ଼ି ଯାଇଛି, ଶେଖର ତା ସେ ଯାଇଛି ହେରି ଶୋଇପଡ଼ିଛି, ନାନୀ ବି ରୁମ୍ରେ ଅଛନ୍ତି। ମୋ ଦେହ ତ ଜମା ଭଲ ହେଉନି, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ଲୋ ହେଇଯାଉଛି। ତ ଖାଇଲେ ସିନା ଟିକେ ଦେହଟା ଭଲ ରହିବ, ନ ଖାଇଲେ କେମିତି ଭଲ ହେବ? ସେ ତ କିଛି ଖାଉନାହାନ୍ତି। ମୁଁ କହିଲି ଯାଉନୁ ଆସୁନୁ, ଇଆଡ଼ୁ ଆସ ସିଆଡ଼ୁ ଆସ, ଯାହା ଗୋଟେ ପାଟି ପୁର, ସେ କିଛି ପାଟି ଚିପି ଚିପି ନା ସେ ପୁରା ଇଏ ହେଇଗଲେ। ମୁଁ ଆଳୁ ତା ସହିତ ବାଇଗଣ ଭଜା ବସେଇ ଦେଇଛି। ଭାଇନା ମାଛ ପଠେଇଛନ୍ତି, ମେଞ୍ଜିଆ ମାଛ। ତ ଭାତ ବି ରାନ୍ଧିଲିନି, ମାଛ ଥୁଆ ହେଇଛି, ମେଞ୍ଜିଆ ମାଛ ଭାଜିଦେବି ଆଉ ତା ସହିତ ଭଜା। ପିଲା ଦୁଇଟାକ ଯାଇକି ବାଲିଗଦାରେ ଖେଳୁଛନ୍ତି, ତ ପାତି ନା ଏଇଠି କାହାକୁ ଜଣଙ୍କୁ କାମୁଡ଼ି ଦେଇଛନ୍ତି, ଭାରି ଟେନସନ୍ ଲାଗୁଛି। ମୁଁ ସେଇ ଯୋଉ ଏ ତ ପିଲା ରହୁନାହାନ୍ତି ଘରେ, ତ ମୁଁ ଭାରି ଟେନସନ୍। ଟିକେ ଦୁଆରକୁ ଅନେଇ ଦେଉଛି, ପିଲାଙ୍କୁ ଅନେଇ ଦେଉଛି, ଇଆଡ଼େ ରୋଷେଇ କଲା ବେଳକୁ ମୋତେ ଭାରି ଇଏ ହେଉଛି। ଇଏ ବି ନାହାନ୍ତି, ଦୋକାନ ଯାଇଛନ୍ତି ହେରି, ଆଉ ଭାଇନା ତ ଦୋକାନରେ, ମା ତ ସେପଟେ ସେ ଚିଲେଇଲାଣି ପୁଣି। ଆଜ୍ଞା, ମାଛ ନା ଟିକେ ନରମି ଯାଇଛି।